ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଲଜେବ୍ରାର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଅନୁଶୀଳନୀ 2 ଏର 5ରୁ 8 ନମ୍ବର ପଢ଼ାଇବି। ଏହା ହେଉଛି ମୋର ପାର୍ଟ 2। ପାର୍ଟ ୱାନ୍ଟି ଭିଡ଼ିଓଟି ପୂର୍ବ ଭିଡ଼ିଓରେ ଅଛି। ପାର୍ଟ ୱାନ୍ରେ 1ରୁ 4 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ଉଭୟ ପାର୍ଟରେ କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଆମେ ଅନୁଶୀଳନୀ 2 ଏର 5 ନମ୍ବର। 5 ନମ୍ବରରେ ସେ ଆମକୁ କ'ଣ ଦେଇଛି? 8/9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ, ତେବେ କାହିଁକି? ପ୍ରଥମେ ଜାଣିବା 8/9ର ବ୍ୟୁତ୍କ୍ରମ କେତେ। 8/9 ଦେଇଛି, ତେଣୁ ଲବ ହରକୁ ଯିବ, ହର ଲବକୁ ହେବ। ତେଣୁ କ'ଣ ହେବ? 9/8। ତେଣୁ 9/8 ସମାନ 1.1 ବିଭକ୍ତ 8। ତେଣୁ 8/9ର ବ୍ୟୁତ୍କ୍ରମ ହେଉଛି 1.1/8 ହେବ। ତେଣୁ ଏହା ହେଉଛି କରେକ୍ଟ। ତେଣୁ ଏଥିରେ ନୁହେଁ ଯଦି ଦେଇଥାନ୍ତା, ତାହେଲେ ଆମେ କାହିଁକିର ଆନ୍ସର ଦେଇଥାନ୍ତା। ତେଣୁ ହେଉଛି, ତେଣୁ ଏଟା ହିଁ ଆନ୍ସର ହେବ। ବର୍ତ୍ତମାନ ଯିବା 6 number question. 6 number question କହିଛି 0.3, 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ, ତେବେ କାହିଁକି? 0.3ର ବ୍ୟୁତ୍କ୍ରମ କେତେ? 3/10। 3.1/3 equal to 10/3। ତେଣୁ 3/10 into 10/3 equal to 1। ତେଣୁ 0.3ର ବ୍ୟୁତ୍କ୍ରମ 3.1 ବିଭକ୍ତ 3 ହେବ। ତେଣୁ 0.3 3 ବିଭକ୍ତ 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ ଆନ୍ସର। ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ମାଗିଛି? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? ଜିରୋର। ଜିରୋ ହେଉଛି ଏକମାତ୍ର ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଯିବା second bit question. Second bit question କହିଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ତେଣୁ ଏକ ହେଉଛି ଆନ୍ସର। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ସେଟା ହେଉଛି ଜିରୋ। ଜିରୋ ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ହେଉଛି ସେଇ ସଂଖ୍ୟା। ବର୍ତ୍ତମାନ ଯିବା 2 ଏ ଏକ୍ସରସାଇଜର ଶେଷ କ୍ୱେଶ୍ଚନ୍, ଏଇ ପାର୍ଟରେ ବି ଲାଷ୍ଟ କ୍ୱେଶ୍ଚନ୍। ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର ଆଇରେ ସେ ଆମକୁ କ'ଣ ମାଗିଛି? 8 ନମ୍ବର ଆଇରେ ସେ ଆମକୁ ମାଗିଲା ଯେ ଶୂନର ବ୍ୟୁତ୍କ୍ରମ କେତେ? ଶୂନର ବ୍ୟୁତ୍କ୍ରମ ନାହିଁ। ତେଣୁ ଏଟାର ଆନ୍ସର ହେବ ଆମର ନାହିଁ। ବର୍ତ୍ତମାନ ଯିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କ୍ରମ। ସଂଖ୍ୟାଟି ହେଉଛି ଗୋଟେ ୱାନ୍, ଆଉ ଗୋଟେ ହେଉଛି ମାଇନସ୍ ୱାନ୍। ୱାନ୍ର ବ୍ୟୁତ୍କ୍ରମ ୱାନ୍, ମାଇନସ୍ ୱାନ୍ର ବ୍ୟୁତ୍କ୍ରମ ହେଉଛି ମାଇନସ୍ ୱାନ୍। ମାଇନସ୍ ଫାଇଭ୍ର ବ୍ୟୁତ୍କ୍ରମ କେତେ ହେବ? ମାଇନସ୍ ଫାଇଭ୍ର ବ୍ୟୁତ୍କ୍ରମ କେତେ ହେବ? ହଲ ମାଇନସ୍ ଫାଇଭ୍ର ଏଠି ଲବ କିଏ ଅଛି? ମାଇନସ୍ ଫାଇଭ୍। ହର କିଏ ଅଛି? ୱାନ୍ ଅଛି। ମାଇନସ୍ ଫାଇଭ୍ର ବ୍ୟୁତ୍କ୍ରମ କେତେ ହେବ? ମାଇନସ୍ ୱାନ୍ ବାଇ ଫାଇଭ୍, କାରଣ ହର ଯିବ ଲବ ଜାଗାକୁ, ଲବ ଯିବ ହର ଜାଗାକୁ। ତେଣୁ କେତେ ହେବ? ମାଇନସ୍ ୱାନ୍ ବାଇ ଫାଇଭ୍। ବର୍ତ୍ତମାନ ଯିବା ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? X by one, x by one equal to x। ଯିବା ବର୍ତ୍ତମାନ V number question. V number question ଦେଲା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସେଇ ପରିମେୟ ସଂଖ୍ୟା ଅଟେ। ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳ ସେଇ ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ thanks for watching this video. ଆଉ ଚ୍ୟାନେଲଟିକୁ ନିହାତି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଯାହା ଡାଉଟ୍ ଅଛି, ଆଉ ଚ୍ୟାନେଲଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।